ଖୁଣ୍ଟା ଫରେଷ୍ଟ ଅଧୀନ ସୁରୁକୁନା ଠାରେ ଭାଲୁ ଆତଙ୍କ, ଭିଡିଓ ହେଲା ଭାଇରାଲ। ଖୁଣ୍ଟା ଫରେଷ୍ଟର ଅଧୀନ ଖୁଣ୍ଟା ଅଞ୍ଚଳରେ ଭାଲୁର ଆତଙ୍କ ଦେଖାଦେଇଛି, ଯାହାକୁ ନେଇ ସାନଖୁଣ୍ଟା ପଞ୍ଚାୟତବାସୀ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ରାତି ପ୍ରାୟ 9ଟା ସମୟରେ ସୁରୁକୁନା ଗ୍ରାମର ରାସ୍ତାରେ ଭାଲୁ ଚଳପ୍ରଚଳ କରୁଥିବା ଏବଂ ଏହାର ଭିଡିଓ ସମ୍ପୃକ୍ତ ଗ୍ରାମରେ ଜନୈକ ଘର ସମ୍ମୁଖରେ ଲଗାଯାଇଥିବା ସିସି କ୍ୟାମେରାରେ କଏଦ ହୋଇଥିଲା ଏବଂ ଭାଲୁଟିର ଚଳପ୍ରଚଳ ଉତ୍ତୋଳିତ ଚିତ୍ର ଶନିବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମ୍ପୃକ୍ତ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଘଟଣା ସମ୍ପର୍କରେ ଖୁଣ୍ଟା ଫରେଷ୍ଟର ଅର୍ପିତା ଦେବାଙ୍ଗନଙ୍କ ମତାମତ ଲୋଡ଼ାଯାଇଥିବା ବେଳେ ଘଟଣାଟି ଜଣାଯିବା ପରେ ସୁରୁକୁନା ଗ୍ରାମ ସମେତ ଅନ୍ୟ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମବାସୀଙ୍କୁ ବିଭାଗ ପକ୍ଷରୁ ସତର୍କ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ବନ ବିଭାଗ ପକ୍ଷରୁ ଆଜିଠାରୁ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସମ୍ପୃକ୍ତ ରାସ୍ତା ଓ ଗ୍ରାମମାନଙ୍କରେ ପେଟ୍ରୋଲିଂ ଜାରି ରଖାଯିବ ବୋଲି ଶନିବାର ସକାଳ 11ଟା ସମୟରେ ସୂଚନା ଦେଇଛନ୍ତି। Bureau report, Odia news.
Press the subscribe button to stay updated.